ଗତକାଲି ଆମ ଆମ୍ବଦୋଲା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାରେ ଆମ୍ବଦୋଲା ଥାନା ଏରିଆରେ ଗୋଟେ ଅପରେସନ୍ ଲଞ୍ଚ ହେଇଥିଲା ପୋଲିସ ତରଫରୁ। ସେ ଅପରେସନ୍ ଲଞ୍ଚ ହେବା ପରେ ଗୋଟେ ଖବର ପାଇକି ଲୋକ ଗୋଟେ ସ୍ପଟକୁ ପହଞ୍ଚିଲେ, ଆମର ଲୋକ, ପୋଲିସ ଲୋକ। ସେଠି ଗୋଟେ ମାଓବାଦୀର କ୍ୟାମ୍ପ ଥିଲା ଆଉ କ୍ୟାମ୍ପ ସେ ପୋଲିସ ଦେଖିକି ସାଙ୍ଗେ ସାଙ୍ଗେ ମାନେ ଦୌଡ଼ିକି ପଳେଇଲେ, ସେ ସ୍ପଟ୍ ଛାଡ଼ିକି ଏସ୍କେପ୍ ହେଇଗଲେ ଜଙ୍ଗଲର କଭରକୁ ନେଇକି। ସେଠି ମାଓବାଦୀଙ୍କର ସବୁ ବେସିକ୍ ଆଇଟମ୍ସ, ବର୍ତ୍ତନ, କୁକିଂ ପାଇଁ ୟୁଜ୍ କରିବା ବର୍ତ୍ତନ, ଆଉ ଚାବଲ ଆଉ ତରକାରୀ ଆଉ ତାଙ୍କର ଚପଲ ଆଉ ବେସିକ୍ ଆଇଟମ୍ସ ଏସବୁ ସେମାନେ ଛାଡ଼ିକି ପଳେଇଲେ। ସେ କ୍ୟାମ୍ପ ଆଇଟମ୍ ସବୁ ଛାଡ଼ିକି ପଳେଇଲେ। ଏସବୁ ସିଜର ହେଇଛି। ଆଉ ଗୋଟେ IED ବି ସେ ସ୍ପଟ୍ରେ ଥିଲା, ସେ IED କି ଆମେ ବମ୍ ସ୍କ୍ୱାଡ଼ ନେଇକି ଡିଫ୍ୟୁଜ୍ ବି କରିଛୁ। ଆମେ ସସ୍ପେକ୍ଟ କରିଛୁ ସେଠି 10ରୁ 15 ଜଣ ହେଇପାରିବେ ଏମିତି। ସେଠି ମେନ୍ ଲିଡର୍ସ ଲୋକର ତଦନ୍ତ ଏବେ ଆମେ ଚାଲିଛି, ଯେଉଁମାନେ ଥିଲେ ହେଇଥିବେ ସେ ଆମର ଏନକ୍ୱାରି ଚାଲିଛି।